କୌଶଳକ୍ରମେ ଗାଧୋଇବା ବେଳେ ଛାତ୍ରୀଙ୍କ ଭିଡିଓ ରେକର୍ଡ କରିନେଲେ। ପରେ ଏହାକୁ 50 ଟଙ୍କା ବିନିମୟରେ ବିକ୍ରି କରିଲେ। ଟାହି ଟପରା ଲୋକ ଲଜ୍ଜା ସହି ନପାରି ମାନସିକ ଭାରସାମ୍ୟ ହରାଇ ଦଉଡ଼ିରେ ଘରେ ମଧ୍ୟ ଝୁଲି ପଡ଼ିଲେ। ଏପରି ଏକ ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଢେଙ୍କାନାଳ ଟାଉନ ଥାନା ହାଟ ରୋଡର ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ଛାତ୍ରୀଙ୍କର ଗାଧୋଇବା ବେଳେ ସେହିଠାରେ ଜଣେ ନାବାଳକ ଭିଡିଓ ରେକର୍ଡ କରିନେଇଥିଲେ। ଏହି ଭିଡିଓକୁ ଭାଇରାଲ କରିଥିଲେ। ଏହି ଭିଡିଓକୁ ମୃତକ ଛାତ୍ରୀଙ୍କର ମା ଦେଖି ଝିଅକୁ ତାଗିଦ କରିଥିଲେ। ହେଲେ ଗତକାଲି ଛାତ୍ରୀ ଜଣକ ଲୋକଲଜ୍ଜା ଭୟରେ ଘର ମଧ୍ୟରେ ଦଉଡ଼ିରେ ଝୁଲି ପଡ଼ିଥିଲେ। ପରିବାର ଲୋକେ ଦେଖି ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଯେଉଁ ନାବାଳକ ଯୋଗୁଁ ଏପରି ଘଟଣା ଘଟିଛି, ତାହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମା।
ମୋ ଝିଅ ଗାଧୋଇଲା ବେଳେ କିଏ ଭିଡ଼ିଓକୁ ଭାଇରାଲ କରିଦେଇଛି। ମୋ ଝିଅ ବି ନିଜେ କହୁଥିଲା, ଆମ ସାହି ଏ ଡବ ପୁଅ ସାନ କହିଲା, ମୁଁ ତାହାରି ପାଖକୁ ପଠାଇଥିଲି ଭିଡ଼ିଓ, ବୋଉ ସେଇ କରିଛି ଲୋ। ମୁଁ କହିଲି, ହଉ, ତୁ ଏରା କିଛି ଭାବେ ନାହିଁ, କାନ୍ଦେ ନାହିଁ, ଚୁପ୍ ହେଇ ଶୋ। ମୁଁ ସକାଳୁ ଉଠି କାମ ଗଲି। କାମରୁ ଆସିଲା ବେଳକୁ ମୋ ଝିଅ ବେକରେ ଦଉଡ଼ି ଦେଇଦେଲା। ତାକୁ ଓହ୍ଲେଇଲେ, ତାକୁ ପଚାରିଲି, ମା, କ'ଣ ପାଇଁ ଏମିତି କଲୁ? କହିଲା, ଏମିତି ଆଉ ମୁହଁ ଧରି ମୁଁ ଆଉ ରହିବି ନାହିଁ ଲୋ ବୋଉ। ସାନ ମୋ ଇଜ୍ଜତ ମୋ ତ ସବୁ ସାରିଦେଲା, ମୁଁ କେମିତି ମୁହଁ ଦେଖାଇବି?
କ'ଣ ଚାହୁଁଛନ୍ତି ଆପଣ?
ମୋ ଛୁଆ ଯେମିତି କାଲୁ ବାଲୁ ହେଇ ମରିଛି, ମୋର ନ୍ୟାୟ ଦରକାର ହେଲା, ମୋର ନ୍ୟାୟ ଦରକାର। ମୋ ଛୁଆ ଯଦି ବିଶ୍ୱାସରେ ତୋତେ ଯଦି ଭିଡ଼ିଓ କରିକି ଦେଲା, ତୁ ତାକୁ ସମସ୍ତଙ୍କ ଆଗରେ ବାଣ୍ଟି ବାଣ୍ଟିକା ଦେଖାଉଛୁ।
ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।